ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବାଙ୍ଗିରିପୋଷିରେ ରାଷ୍ଟ୍ରୀୟ ହସ୍ତତନ୍ତ ଦିବସ ପାଳିତ।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ବଡ଼କାଟି ପଞ୍ଚାୟତର ଡୁମୁରିଆ ଓ ଚନ୍ଦନପୁର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବୁଣାକାରମାନେ ଅଗଷ୍ଟ ମାସ 7 ତାରିଖକୁ ରାଷ୍ଟ୍ରୀୟ ହସ୍ତତନ୍ତ ଦିବସ ପାଳନ କରିଛନ୍ତି। ଏଠାରେ ବିରାଟ ପଟୁଆରରେ 3ଟି ଗ୍ରାମରେ ବୁଲୁଥିବା ଦେଖାଦେଇଛି। କିନ୍ତୁ ସେହି ବୁଣାକାରମାନଙ୍କ ଦୁଃଖ କହିଲେ ନ ସରେ। ସେମାନେ ଯେତିକି ଲୁଗା ବୁଣୁଛନ୍ତି ସେତିକି ଲୁଗା ବିକ୍ରି ହେଉନଥିବାରୁ ଚିନ୍ତାରେ ରହିଛନ୍ତି। ଫଳରେ ସମିତି ସୂତା ଓ ମଜୁରୀ ଦେଇପାରୁନାହିଁ। ଏଭଳି ଦେବାଳିଆ ଅବସ୍ଥାରେ ଦିନ କାଟୁଛନ୍ତି ବୋଲି ବହୁ ବୁଣାକାର ପ୍ରକାଶ କରିଛନ୍ତି। ସରକାରଙ୍କର ଦୃଷ୍ଟି ବୁଣାକାରମାନଙ୍କ ପ୍ରତି ପଡ଼ିଲେ ସେମାନେ ତାଙ୍କ ବେଉସାକୁ ଆଗେଇ ନେବେ ବୋଲି ପ୍ରକାଶ କରିଛନ୍ତି। ଆଜିର ଏହି ରାଲିରେ 500ରୁ ଉର୍ଦ୍ଧ୍ୱ ବୁଣାକାର ରାଲିରେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷି ବ୍ଲକରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ବିଶ୍ୱ ସ୍ତନପାନ ସପ୍ତାହ ପାଳିତ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସାନବାଲି ଗ୍ରାମ ପଞ୍ଚାୟତ ସାନବାଲି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇଛି। ସ୍ୱେଚ୍ଛାସେବୀ ସ୍ପ୍ରେଡ୍ ଅନୁଷ୍ଠାନ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଡମ୍ବର ମାଝୀ, ଗୋକୁଳାନନ୍ଦ ବିଷୋୟୀ, ସ୍ୱାସ୍ଥ୍ୟକର୍ମୀ ପୁଷ୍ପଲତା ମଲ୍ଲିକ, ଅଙ୍ଗନବାଡ଼ି କର୍ମୀ କୌଶଲ୍ୟା ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ସ୍ପ୍ରେଡ୍ ଏନ୍ଜିଓର ସ୍ୱେଚ୍ଛାସେବୀ ଡମ୍ବରୁ ମାଝୀ ଗ୍ରାମର ମହିଳାମାନଙ୍କୁ ଶିଶୁମାନଙ୍କର କିଭଳି ଯତ୍ନ ନେବେ, ଶିଶୁମାନଙ୍କର ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବେ, ଏହାଦ୍ୱାରା ସେମାନଙ୍କର ମାନସିକ, ଶାରୀରିକ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହାଦ୍ୱାରା ମା ଏବଂ ଶିଶୁ ମଧ୍ୟ ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଶିଶୁ ବିକାଶ ଯୋଜନାମାନଙ୍କ ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ଶେଷରେ ସ୍ପ୍ରେଡ୍ ଏନ୍ଜିଓର ସ୍ୱେଚ୍ଛାସେବୀ ଡମ୍ବରୁ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ରାଷ୍ଟ୍ରୀୟ ଅଖିଳ ଭାରତ ଗଣତନ୍ତ୍ର କମିଟିର ସମ୍ମିଳନୀ ଅନୁଷ୍ଠିତ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସ୍ତରୀୟ ଅଖିଳ ଭାରତୀୟ ଗଣତନ୍ତ୍ର ମହିଳା କମିଟିର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଆଗରପଡ଼ା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉପସଭାନେତ୍ରୀ ସୁରୁଚିତା ନାୟକଙ୍କ ସଭାପତିତ୍ୱରେ ଆଇନଜୀବୀ ଦିବ୍ୟସୁନ୍ଦର ନାୟକ, ନାରୀ ନେତ୍ରୀ ସସ୍ମିତା ନାୟକ, ମମତା ଜେନ୍, ସଙ୍ଗୀତା ମହାପାତ୍ର, ପ୍ରତିମା ସ୍ୱାଇଁ, ବ୍ଲକ ସଭାନେତ୍ରୀ ରୋଜାଲିନୀ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ଉପରେ ହେଉଥିବା ଆକ୍ରୋଶମୂଳକ ଅତ୍ୟାଚାର ଓ ପରିବାର ହିଂସା, ଶାରୀରିକ ଓ ମାନସିକ ଅତ୍ୟାଚାରକୁ ନିନ୍ଦା କରିଥିଲେ। ସଭା ପ୍ରାରମ୍ଭରେ ଶତାଧିକ ମହିଳା ଏକତ୍ରିତ ହୋଇ ନାରୀ ହିଂସା ବିରୋଧରେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ମାଛ ଚାଷ ନିମନ୍ତେ ବ୍ଲକସ୍ତରୀୟ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ ନିମନ୍ତେ ଏକ ବ୍ଲକସ୍ତରୀୟ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ରାଜନଗର ପଞ୍ଚାୟତ ସମିତିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି, ୱାର୍ଲଡ ଫିସ୍ ଏବଂ ରାଜ୍ୟ ମତ୍ସ୍ୟ ବିଭାଗ ମିଳିତ ଆନୁକୂଲ୍ୟରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ସହାୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରାଜନଗର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନ୍ଦରଧର ମହାଲିକ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ଅଧିକାରୀ ମମତା ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ୱାର୍ଲଡ ଫିସ୍ର ଅରୁଣ ପଡ଼ିଆର ଓ ମିଶନ ଶକ୍ତି ସାଗରିକା ମଲ୍ଲିକ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଦିଗରେ ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବନଶୀଳତାକୁ ଏହି ପ୍ରଶିକ୍ଷଣ ଅଧିକ ସକ୍ରିୟ କରିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ 9 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ପ୍ରାଣୀମିତ୍ର ଭାଗ ନେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ନୂତନ କୋର୍ଟ ଗୃହକୁ ସ୍ଥାନାନ୍ତରଣ ନେଇ ଓକିଲ ସଂଘ ତରଫରୁ କରାଯାଇଛି ବିରୋଧ।
ବାରିପଦା ଜିଲ୍ଲା ଜଜ୍ ତଥା ଦୌରା ଜଜ୍ ଏବଂ ବିଭାଗୀୟ କୋର୍ଟର ନୂତନ ସ୍ଥାୟୀ ଗୃହ ନିର୍ମାଣ କରିବା ସକାଶେ ସରକାରଙ୍କ ତରଫରୁ ମହାରାଜପୁର ଗ୍ରାମରେ 4 ଏକର ପରିମିତ ଜମି ଦେବା ପାଇଁ ସ୍ଥିର କରାଯାଇ ଆରଡିସିଙ୍କର ସ୍ୱୀକୃତି ପାଇଁ ପଠାଯାଇଥିବାର ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ଜିଲ୍ଲା ବାର୍ ଆସୋସିଏସନର ଏକ ଜରୁରୀ ବୈଠକ ଡକାଯାଇ ମତାମତ ଗ୍ରହଣ କରିବା ପରେ ବର୍ତ୍ତମାନର ସ୍ଥାୟୀ କୋର୍ଟ ରହିଥିବା ଜାଗାରେ ନୂତନ ଗୃହ ନିର୍ମାଣ ସକାଶେ ପ୍ରାୟ 5 କିଲୋମିଟର ଦୂର ଜାଗାରେ କୋର୍ଟ ନିର୍ମାଣ କରାଗଲେ ଜିଲ୍ଲାର ଜନସାଧାରଣ ତଥା ମୋକଦ୍ଦମାର ପକ୍ଷମାନଙ୍କର ବିଶେଷ ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ତଥା ମୋକଦ୍ଦମା ପରିଚାଳନା କ୍ଷେତ୍ରରେ ବାଧା ସୃଷ୍ଟି ହେବାର ସମ୍ଭାବନାକୁ ଦେଖି ସଂଘର ସଭ୍ୟମାନଙ୍କର ଉଦ୍ବେଗକୁ ନେଇ ପ୍ରସ୍ତାବିତ ନୂତନ କୋର୍ଟ ଗୃହକୁ ଉଠାଇ ନେବାକୁ ଓକିଲ ସଂଘ ତରଫରୁ ବିରୋଧ କରିବା ସକାଶେ ନିଷ୍ପତ୍ତି ନିଆଯାଇଛି। ବାରିପଦା ବିଚାର ବିଭାଗୀୟ ସଂଲଗ୍ନରେ କଲେକ୍ଟରଙ୍କ କାର୍ଯ୍ୟାଳୟ ତଥା ସବ୍ ରେଜିଷ୍ଟ୍ରାର, ତହସିଲ ଅଫିସ ଓ ଅନ୍ୟାନ୍ୟ ଅଫିସମାନ ଥିବା ଦୃଷ୍ଟିରୁ ଜନସାଧାରଣ ତଥା ପକ୍ଷମାନଙ୍କର ଯେଉଁ ସୁବିଧା ସୁଯୋଗ ପାଉଥିଲେ ତାହା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ ଏବଂ ପକ୍ଷମାନଙ୍କୁ ଦୀର୍ଘ 5 କିଲୋମିଟର ଦୂରରୁ ଆସି ଓକିଲମାନେ ମଧ୍ୟ ପକ୍ଷପାନକୁ ଉପରୋକ୍ତ ସଂଲଗ୍ନ କାର୍ଯ୍ୟାଳୟରେ ଉଚିତ ନ୍ୟାୟ।
ପ୍ରଦାନ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ମ୍ୟୁନିସିପାଲିଟିର ଯଥେଷ୍ଟ ଜାଗା ଥିବା ସମୟରେ କୋର୍ଟ ସ୍ଥାୟୀ ଗୃହ 5 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରତ୍ୱକୁ ଉଠାଇ ନେବାର କୌଣସି ଆବଶ୍ୟକତା ନାହିଁ। ଓକିଲ ସଂଘର ବିନା ପରାମର୍ଶରେ ମନୋମୁଖୀ ଭାବରେ କୋର୍ଟର ନୂତନ ସ୍ଥାୟୀ ଗୃହ ନିର୍ମାଣ ସକାଶେ ଏଭଳି ପଦକ୍ଷେପକୁ ଘୋର ବିରୋଧ କରି ଆସନ୍ତା ବୁଧବାର ଦିନ ଏଭଳି ନିଷ୍ପତ୍ତିରୁ ନିବୃତ୍ତ ହେବା ପାଇଁ ବାରିପଦାସ୍ଥିତ ବିଚାର ବିଭାଗୀୟ ସମସ୍ତ କୋର୍ଟ ତଥା କଲେକ୍ଟର ଓ ଅନ୍ୟାନ୍ୟ ଭିନ୍ନ କୋର୍ଟରେ ହରତାଳ କରିବା ସକାଶେ ନିଷ୍ପତ୍ତି ନିଆଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ୟୁନାଇଟେଡ୍ ବ୍ୟାଙ୍କରୁ ଡକାୟତି ଉଦ୍ୟମ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ରାସଗୋବିନ୍ଦପୁର ବଜାରରେ ଥିବା ୟୁନାଇଟେଡ୍ ବ୍ୟାଙ୍କରୁ ଡକାୟତ ଉଦ୍ୟମ କରାଯାଇଛି। ଦୁର୍ବୃତ୍ତମାନେ ସଟର ତାଲା ଭାଙ୍ଗିବା ସହ ବ୍ୟାଙ୍କରେ ଝରକା ଭାଙ୍ଗିଛନ୍ତି। ବ୍ୟାଙ୍କର ପିଅନ ବ୍ୟାଙ୍କ ଖୋଲିବାକୁ ଆସି ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବ୍ୟାଙ୍କ ସମ୍ମୁଖରେ ଭୁଜାଲି ପଡ଼ି ରହିଛି, ଯାହା ଡକାୟତମାନେ ଛାଡ଼ି ଦେଇଯାଇଥିବା ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ରାସଗୋବିନ୍ଦପୁର ପୋଲିସ। ତେବେ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି ଡକାୟତ ଦଳ। ଅନ୍ୟପକ୍ଷରେ ପୋଲିସ ଥାନା ପାଖରେ ବ୍ୟାଙ୍କଟି ଥିବାବେଳେ ପୋଲିସ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ନଜରକୁ ନ ଆସିବା ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଲଗାଣ ବର୍ଷାରେ ଧୋଇଗଲା ରେଳ ଧାରଣା, ଓଲଟିଲା ମାଲଗାଡ଼ି ବଗି।
ରାୟଗଡ଼ା ଟିଟଲାଗଡ଼ ରେଳ ଧାରଣାର ଆମ୍ବତଳା ନିକଟରେ ବର୍ଷା ଜଳରେ ଧୋଇ ହୋଇଯାଇଛି ରେଳ ଧାରଣା। ଗୋଟିଏ ବ୍ରିଜ୍ ଭୁଶୁଡ଼ି ପଡ଼ିବା ଫଳରେ ରାୟଗଡ଼ା ପଟୁ ଆସୁଥିବା ମାଲବାହୀ ଗାଡ଼ିର ତିନୋଟି ବଗି ଲାଇନଚ୍ୟୁତ ହେବା ସହ ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତକାଲି ଲଗାଣ ବର୍ଷା ହେବା ଫଳରେ ଅଚାନକ ପାହାଡ଼ ପାଣି ମାଡ଼ି ଆସି ରେଳ ଧାରଣା ସବୁ ବ୍ରିଜ୍କୁ ସମ୍ପୂର୍ଣ୍ଣ ଭସାଇ ନେଇଥିଲା। ମାଲବାହୀ ଗାଡ଼ିର ତିନୋଟି ବଗି ଓଲଟି ପଡ଼ିଥିବା ବେଳେ 56ଟି ବଗି ଧାରଣା ଉପରେ ଥିଲା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। ପାଖାପାଖି 100 ମିଟର ରେଳ ଧାରଣା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଡିଆର୍ଏମ୍ଙ୍କ ଠାରୁ ଜଣାଯାଏ। ଘଟଣା ପ୍ରକାଶ ପାଇବା ପରେ ରେଳ ବିଭାଗର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ଷା ତୁହାକୁ ତୁହା ବର୍ଷି ଚାଲିଥିବା କାରଣରୁ ମରାମତିରେ ବିଘ୍ନ ଘଟୁଛି। ତଥାପି 18 ଘଣ୍ଟା ମଧ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଅଧିକାରୀ ପ୍ରକାଶ କରିଛନ୍ତି। ଟ୍ରେନ୍ ଲାଇନ୍ କ୍ଷତିଗ୍ରସ୍ତ କାରଣରୁ ଏହି ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍କୁ ବାତିଲ କରିବା ସହ କିଛି କିଛି ଟ୍ରେନ୍କୁ ଅନ୍ୟ ଧାରଣା ଦେଇ ଯିବାକୁ ବ୍ୟବସ୍ଥା କରାଯାଇଥିବା ରେଳ ବିଭାଗ ସୂତ୍ରରୁ ଜଣାଯାଇଛି। Bureau report, Odisha mobile TV.
ବାସୁଦେବପୁରରେ ଜମ୍ମୁ କାଶ୍ମୀର ଐତିହାସିକ ରାୟକୁ ନେଇ ବିଜେପି ବଜରଙ୍ଗ ପକ୍ଷରୁ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ।
ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ବିଜେପି ଆର୍ଏସ୍ଏସ୍ ବଜରଙ୍ଗ ଦଳ ପକ୍ଷରୁ ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ହେବା ଖୁସିରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ବ୍ଲକ ରୋଡଠାରୁ ରାଲି ବାହାରି ବଜାର ପରିକ୍ରମା କରିଥିଲା। ଏହି ରାଲିରେ ଗଦାଧର ପଲାଇ, ମଧୁସୂଦନ ପାଢ଼ୀ, ରଶ୍ମିରଞ୍ଜନ ପଲେଇ, ମଣିଭଦ୍ର ଦାସ, ଶଶାଙ୍କ ଶେଖର ସାମଲ, ଜୟପ୍ରକାଶ ମଲ୍ଲିକ, ମହେଶ୍ୱର ବାରିକ, ସନ୍ଦୀପ ମହାନ୍ତି, ବିକାଶ କୁମାର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
କାଶ୍ମୀରରେ 370 ଧାରା ଉଚ୍ଛେଦ ହେଲା। ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସରକାର ଯେଉଁ ଉଚ୍ଛେଦ କଲେ, ସେଥିପାଇଁ ରାଲି ଚାଲିଛି।
ଏଟା ଆମର ଭାରତବର୍ଷର 70 ବର୍ଷ ଧରିକି ଯେଉଁ ଅରାଜକତା ଥିଲା, ଯେଉଁ ଆମେ କାଶ୍ମୀରକୁ ଯେଉଁ ଅଲଗା କରିକି ରଖିଥିଲେ ଭାରତବର୍ଷରୁ, ଯେଉଁ ରାଜନୈତିକ ଉଦ୍ଦେଶ୍ୟ ରଖିକି ଭାରତବର୍ଷରୁ କାଶ୍ମୀରକୁ ଅଲଗା କରିଥିଲେ, ଆଜି ଭାରତବର୍ଷର ବିଲୟ ହେଲା। ସେଥିପାଇଁ ଆମେ ଜୁଲୁସ ବାହାର କରୁଛୁ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ସ୍ୱାଗତ କରୁଛୁ।
ଭାରତବର୍ଷର ଏକ ପୁରାତନ କଳଙ୍କ ଯେଉଁ ଥିଲା, ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ କଳଙ୍କକୁ ଆନ୍ଦୋଳନ ମାଧ୍ୟମରେ ଦୂର କରିବା ପାଇଁ ଚେଷ୍ଟା କରିଥିଲେ, ତାକୁ ଆଜି ମାନ୍ୟ ନରେନ୍ଦ୍ର ମୋଦି ସରକାର ଆଉ ଦୃଢ଼ ବହୁମତ କାରଣରୁ ଭାରତବର୍ଷର ସଂସଦରେ ଆଜି ପାରିତ ହେଇଛି। 370 ଧାରାର ଉଚ୍ଛେଦ ହେଇଛି। ଆଉ 35 ଯେଉଁ କଳଙ୍କ ଥିଲା, ସାରା ଭାରତବର୍ଷର ଅନ୍ୟ ପ୍ରାନ୍ତର ଲୋକ ଯାଇକି ସେଠି ଜମି କିଣିପାରିବେନି, ଅନ୍ୟ ପ୍ରାନ୍ତର ବ୍ୟକ୍ତି ଯାଇକି ସେଠି ଚାକିରି କରିପାରିବେନି, ଭାରତବର୍ଷର କୌଣସି ଶିଳ୍ପ ସଂସ୍ଥା ଯାଇକି ସେଠି ଶିଳ୍ପ ସଂସ୍ଥା ବସାଇ ପାରିବେନି। ଯେଉଁ ଏ କଳଙ୍କ ଥିଲା, ଏ କଳଙ୍କ ସବୁଦିନ ପାଇଁ ଆଜି ଆମ ଇତିହାସ ପାଲଟିଗଲା। ଆଜି ଏକ ନୂଆ କାଶ୍ମୀର ହେଲା, ତା ସହିତ ଭାରତବର୍ଷ ଏକ ଦ୍ୱିତୀୟ ଆଜାଦୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ପୁଣି ଯୌତୁକ ଜୁଇରେ ବଳି ପଡ଼ିଲା ବିବାହିତ ମହିଳା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଲକ୍ଷ୍ମଣସାହି ଗ୍ରାମରେ ଜଣେ ବିବାହିତ ମହିଳାଙ୍କୁ ପୋଡ଼ି ମାରିଦେଇଛି ତାର ସ୍ୱାମୀ। ଲକ୍ଷ୍ମଣସାହି ଗ୍ରାମର ଧନଞ୍ଜୟ ମହାନ୍ତଙ୍କର ତାଙ୍କ ସ୍ତ୍ରୀ ମନ୍ଦାକିନୀ ମହାନ୍ତ ସହିତ ଅନେକ ସମୟରେ କଳହ ଲାଗି ରହିଥାଏ। ବିଭିନ୍ନ ସମୟରେ ମନ୍ଦାକିନୀକୁ ତାଙ୍କ ସ୍ୱାମୀ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ତେବେ ଏହି ନିର୍ଯାତନା ଏତେ ଅଧିକ ହେଲା ଯେ ଶେଷରେ ନିଜ ସ୍ତ୍ରୀକୁ ପୋଡ଼ି ମାରିଦେଲା ଜହ୍ଲାଦ ସ୍ୱାମୀ। ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କଥାକୁ ନେଇ ଉଭୟଙ୍କର ମଧ୍ୟରେ ବଚସା ହୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ସ୍ୱାମୀ ଧନଞ୍ଜୟ ତାଙ୍କର ସ୍ତ୍ରୀ ମନ୍ଦାକିନୀଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତତ୍ପରେ ଘରର କବାଟ ବାହାର ପାଖରୁ ମାରି ଦେଇଥିଲେ, ଯାହାଫଳରେ ଯୌତୁକ ଜୁଇରେ ବଳି ପଡ଼ିଗଲେ ମନ୍ଦାକିନୀ। ଆଜି ସକାଳେ ମନ୍ଦାକିନୀ ନିଜ ଦେହରେ କିରୋସିନ ଢାଳି ପୋଡ଼ି ହୋଇଯାଇଥିବା ନେଇ ଅଭିଯୁକ୍ତ ସ୍ୱାମୀ ମନ୍ଦାକିନୀଙ୍କ ବାପଘର ଲୋକଙ୍କୁ ଜଣାଇଥିଲେ। ବାପଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଝିଅର ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ପାଇଥିଲେ, ଯାହାକି ମନ୍ଦାକିନୀଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକେ ମିଳିତ ଭାବରେ ମନ୍ଦାକିନୀକୁ ପୋଡ଼ି ମାରିଦେଇଥିବାର ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
ଝିଅ କିସ ହେଇଛି ମୁଁ ଜାଣିନି, ସିଏ ମାରିଦେଇଛି ମୋ ଝିଅକୁ। ତାକୁ ଯେମିତି ଦଣ୍ଡ ହଉ, ତାର ଜୀବନ ବି ଯାଉ, ନହେଲେ ମୁଁ ଛାଡ଼ିବିନି। ସେଇ ସିଏ ମାରିଦେଇଛି ରାତିରେ। କ'ଣ ପାଇଁ ମାରିଛି ସେତେ? ସିଏ ସବୁଦିନ କୁହେ ଆହୁରି ବାହା ହେବି, ବାହା ହେବି, ଆଉ ଗୋଟେ ତିଲା ଆଣିବ। ସିଏ ତା ଷ୍ଟାଫ୍ର ଗୋଟେ ତିଲା ସାଙ୍ଗରେ ତାର ହାତ ଅଛି, ତା ସାଙ୍ଗରେ ଫୋନ୍ରେ କଥା ହୁଏ ସବୁଦିନ। ଆମେ ଆସି ଆସି କେତେ ବୁଝେଇ ବୁଝେଇ ଯାଇଛେ।
ଖବର ସକାଳୁ ଆସିଲା ଯେ ମୋ ଭେଣେଇଙ୍କୁ ତାଙ୍କ ଭାଉଜ ଫୋନ୍ କଲେ ଯେ ଆଉ ତୋ ନାନୀ ଆଉ ନାହିଁ, ଆଉ ଆସ। ମୁଁ କହିନି କେମିତି ଏସବୁ ଘଟଣା? କହିଲା ଆସିଲେ ଯାହା ଜଣାପଡ଼ିବ, ବୁଝାବୁଝି ହେବା। ଯାଇକି ଆମେ ଆସିକି ଦେଖିଲା ବେଳେ ତାର ତ ପୋଡ଼ା ଦେହ, ଅନ୍ତ ଫନ୍ତ ବାହାରି ଯାଇଛି। ଏଇସବୁ ବାହାଘର ପରେ ପରେ ମଝିରେ ଏଇ ଯୌତୁକ ଜାନି ପାଇଁ ଝଗଡ଼ା ଝାଣ୍ଟି ହୁଏ, ମାରପିଟ ହୁଏ। ଆମେ ଘରବାଲା ଆସିକି, ତାଙ୍କ ପରିବାର ଆସିକି ବୁଝାଉ, ଇଏ କରୁ। ତାପରେ ସିଏ କହିବ ତୋତେ ମୁଁ ରଖିବିନି, ଆଉ ଗୋଟେ ଆଣିବି, ଇଏ କରିମି। ତାପରେ ଦୁନିଆ ଲୋକ ଏଇ ଗୋଟେ ଦୁଇଟା ସାଙ୍ଗରେ ସେମିତି ସମ୍ପର୍କ। ମୋ ନାନୀ କୁହେ ତା ଭାଉଜ ସାଙ୍ଗରେ ସମ୍ପର୍କ ଅଛି, ତାଙ୍କ ମ୍ୟାଡ଼ାମ୍ ସାଙ୍ଗରେ ସମ୍ପର୍କ ଅଛି। ତଥାପି ଆସିକି ଆମେ ବୁଝେଇଲୁ ତାଙ୍କୁ। ଜାନି ଯୌତୁକ ପରେ ବି ପଇସା ପତ୍ର ବି ଯାହା ଯେତେବେଳେ ଦରକାର ହୁଏ ଯାଏ, ମୁଁ ବୁଝିପାରି, ମୋ ନାନୀ କଥା କିଛି ବୁଝେନି ଆଜ୍ଞା।
ଦେବାଶିଷ ମହନ୍ତ, ଯାହାଙ୍କ ଘର ହେଉଛି ବେତନଟୀ, ତାଙ୍କ ଭଉଣୀ ମନ୍ଦାକିନୀ ମହନ୍ତ ବିବାହଘର ତାଙ୍କର ହେଇଥିଲା ଆଜକୁ 14 ବର୍ଷ ତଳେ। ଧନଞ୍ଜୟଙ୍କ ସହିତ ବିବାହଘର ହେଇଥିଲା ଏବଂ ସେ ଗତକାଲି ରାତିରେ ତାଙ୍କର ଡେଡ଼୍ ବଡ଼ି ପୋଡ଼ି ମରି ପଡ଼ିଥିବାର ଆଜି ଦେଖିବାକୁ ମିଳିଲା। ଆଜି ତାଙ୍କ ଭାଇ ଥାନାରେ ରିପୋର୍ଟ କରିବା ପରେ ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇ ଧନଞ୍ଜୟଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ବହୁତ ଥିଲା, ଦୁହିଁଙ୍କ ଭିତରେ ମନୋମାଳିନ୍ୟ ଥିଲା। ଘରୋଇ ଗଣ୍ଡଗୋଳରୁ, ଛୋଟ ଛୋଟ ଗଣ୍ଡଗୋଳ, ଛୋଟ ଛୋଟ କଥାରୁ ଗଣ୍ଡଗୋଳ ହେଉଥିଲା ଏବଂ ବିଶେଷ କରି ତାଙ୍କର ଗାଁ ସହିତ କାହାର ତାଙ୍କ ପଡ଼ୁନଥିଲା। ବର୍ତ୍ତମାନ ସୁଦ୍ଧା ଆମର ଯାହା ତଦନ୍ତରୁ ଜଣାପଡ଼ୁଛି, ଅଭିଯୁକ୍ତ ଜଣେ ବୋଲି ଆମେ ଜାଣିପାରୁଛୁ, କିନ୍ତୁ ତଦନ୍ତ ପରେ ଆଉ ଯଦି ଅଧିକା ଅପରାଧୀ ମିଳିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ବିଶ୍ୱ ସ୍ତନପାନ ସପ୍ତାହ ପାଳିତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତିରିମଲ ଗ୍ରାମ ପଞ୍ଚାୟତଠାରେ ବିଶ୍ୱ ସ୍ତନପାନ ଦିବସ ପାଳିତ ହୋଇଯାଇଛି। ବିଶ୍ୱ ସ୍ତନପାନ ଦିବସରେ ସୁସ୍ଥ ମା ଶିଶୁ କିଭଳି ସୁସ୍ଥ ରହିପାରିବେ ସେ ସମ୍ପର୍କରେ ଏକ ଆଲୋଚନା କରାଯାଇଥିଲା। ଜଟଣୀ ଆଇସିଡିଏସ୍ର ସୁପରଭାଇଜର, ଏଏନ୍ଏମ୍, ସ୍ଥାନୀୟ ସରପଞ୍ଚ, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। ତିରିମଳ ଗ୍ରାମ ପଞ୍ଚାୟତର 6ଟି ଅଙ୍ଗନବାଡ଼ି କେନ୍ଦ୍ରର 200ରୁ ଉର୍ଦ୍ଧ୍ୱ ମାଆମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ ମାଆମାନଙ୍କୁ ନେଇ ଏକ କର୍ମଶାଳା ଗଠନ କରାଯାଇଥିଲା। କୃତିତ୍ୱ ଅର୍ଜନ କରିଥିବା 15 ଜଣ ମାଆମାନଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।